ଯେମିତି ଦୁନିଆରେ ଆମେ ସମସ୍ତେ ବଞ୍ଚୁଛେ, ସେ ଦୁନିଆର ଚିତ୍ର ସବୁ ପ୍ରତ୍ୟେକଙ୍କ ଆଖିରେ କଏଦ ହେବା ଥୟ। ତେବେ ବିଶେଷ କଥା ହେଲା, କାହା ଆଖିରେ କେଉଁ ଚିତ୍ରଟି ସାଇତା ହେଇ ରହିଛି। ଏ ଦୁନିଆର କିଛି ଚିତ୍ରକୁ ନେଇ ମୁଁ ତିଆରିଛି ଦୁନିଆର କୋଲାଜ। ତେବେ ଚାଲନ୍ତୁ ଶୁଣିବା। ମୋର ଏ ଅନୁଭବ ମାନ ଆପଣଙ୍କର ବି ଅନୁଭବ ହେଇଥାଇପାରେ। ଯଦି ହଁ, ତାହେଲେ ମତାମତରେ ଆପଣଙ୍କର କଥା ନିଶ୍ଚୟ ଲେଖିବେ। ଦୁନିଆର କୋଲାଜ 6ଟି ଚିତ୍ର ଆପଣମାନଙ୍କ ପାଇଁ। ମୋ ପ୍ରେମରୁ ପ୍ରେମ ଶିଖି ସେ ଗୋଲାପର ଚାରା ରୁଉଥିଲା ବେଳେ ତା ପୃଥିବୀରେ ମୁଁ ଗୋଟି ଗୋଟି କରି ତାକୁ ହିଁ ସାଇତି ରଖିଛି ମନ୍ଦିର ଭିତରେ। ଚଢ଼େଇ ହେଉ କି ସମୁଦ୍ର, ପ୍ରେମ କେବଳ ପ୍ରେମ କରିପାରେ। ଚଢ଼େଇ ହେଉ କି ସମୁଦ୍ର, ପ୍ରେମ କେବଳ ପ୍ରେମ କରିପାରେ। ଲୁଣ ପରି ନାରୀ ଟିକେ କମ୍ କି ଟିକେ ଅଧିକା, କଣ୍ଟା ପରି ଫୋଡ଼ି ହୁଏ ଦୁନିଆ ତଣ୍ଟିରେ। ଯେତିକି ଲୋଡ଼ା ସେତିକି ସାଇତି ରଖିଲେ ଭଲ, ଅଧିକ ହେଲେ ଖଞ୍ଜର ପାଲଟି ଛାତିବିଦ୍ଧ କରନ୍ତି ଈଶ୍ୱର। ଧର୍ମ କହିଲେ ଖଣ୍ଡେ ନିଆଁ ଆଜିକାଲି। ଜୀବନ ଜୀଇଁବାର ରାସ୍ତା ହେଉ ହେଉ କେମିତି କେବେ ଯେ ଜୀବନ ଜାଳିଦେଲା ଜଣା ନାହିଁ। ଧର୍ମ କହିଲେ ଖଣ୍ଡେ ନିଆଁ ଆଜିକାଲି। କେହି ଜଣେ ବିଞ୍ଚି ଦେଉଛି ଖରା ଆଉ ଖରା। ଯିଏ ଖରା ପିଇ ଛତା ପରି ମୋତେ ଆଶ୍ୱସ୍ତ କରୁଛି, ସେ କିଏ? ଏ ଆତ୍ମହତ୍ୟା ଗୋଟିଏ ଯୋଜନାବଦ୍ଧ ହତ୍ୟା। ଆତ୍ମାର କଣିକାମାନଙ୍କୁ ବଳାତ୍କାର କଲା ପରେ ଶରୀରରେ ଆଉ କ'ଣ ଯେ ଥାଏ? ଆତ୍ମାର କଣିକାମାନଙ୍କୁ ବଳାତ୍କାର କଲା ପରେ ଶରୀରରେ ଆଉ କ'ଣ ଯେ ଥାଏ? ଏ 6ଟି ଚିତ୍ରକୁ ଶବ୍ଦରେ ବାନ୍ଧିଲା ବେଳେ ବିଶ୍ୱାସ କରନ୍ତୁ, କେଉଁଠି ନା କେଉଁଠି ମୁଁ ନିଜକୁ ହିଁ ବିଦ୍ଧ କରୁଥାଏ। ଯେଉଁମାନେ ମୋର ସଦ୍ୟ ପ୍ରକାଶିତ ଲୁଣ ଓ ଅନ୍ୟାନ୍ୟ କବିତା ପଢ଼ିନାହାନ୍ତି, ସଂଗ୍ରହ କରିନାହାନ୍ତି, ସେମାନେ ନିଶ୍ଚୟ ସଂଗ୍ରହ କରନ୍ତୁ। କାରଣ ଏମିତି ଅନେକ ଚିତ୍ର, ଏମିତି ଅନେକ ଅନୁଭବ, ମୋର ଅନୁଭବ, ଆପଣମାନଙ୍କର ଅନୁଭବ, ଏ ଦୁନିଆର ଅନୁଭବକୁ ମୁଁ ଶବ୍ଦରେ ରୂପାୟନ କରିବାର ପ୍ରୟାସ କରିଛି। ଭଲରେ ଥାଆନ୍ତୁ, ସୁସ୍ଥ ଆଉ ସୁରକ୍ଷିତ ଥାଆନ୍ତୁ।